ସଂଯୁକ୍ତ ରାଷ୍ଟ୍ରର ଏକ ସାମ୍ପ୍ରତିକ ରିପୋର୍ଟରେ ଚେତାବନୀ ଦିଆଯାଇଛି ଯେ ତିବ୍ଦତରେ ଚୀନ୍ ସରକାରଙ୍କ ନୀତି ସକ୍ରିୟ ଭାବରେ ତିବ୍ଦତୀୟ ସଭ୍ୟତାର ମୂଳଦୁଆକୁ ଦୁର୍ବଳ କରୁଛି। ଏକ ସ୍ୱତନ୍ତ୍ର ସମ୍ପ୍ରଦାୟ ଭାବରେ ତିବ୍ଦତୀୟମାନଙ୍କ ଅସ୍ତିତ୍ୱକୁ ଗମ୍ଭୀର ଭାବରେ ବିପଦରେ ପକାଉଛି। ରିପୋର୍ଟରେ ତିବ୍ଦତରେ ଆବାସିକ ବିଦ୍ୟାଳୟ ବ୍ୟବସ୍ଥା ଉପରେ ଚିନ୍ତା ପ୍ରକାଶ କରାଯାଇଛି। ଏଭଳି କାର୍ଯ୍ୟ ତିବ୍ଦତୀୟ ପରିଚୟ କ୍ଷୟ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ବୋଲି କୁହାଯାଉଛି। ରିପୋର୍ଟ ଉପରେ ପ୍ରତିକ୍ରିୟା ଦେଇ ଧର୍ମଶାଳାର ତିବ୍ଦତୀୟ ନିର୍ବାସିତ ସମ୍ପ୍ରଦାୟର ସଦସ୍ୟମାନେ କହିଛନ୍ତି, ଜାତିସଂଘ ରିପୋର୍ଟ ତିବ୍ଦତର ଆଭ୍ୟନ୍ତରୀଣ ପରିସ୍ଥିତି ବିଷୟରେ ତିବ୍ଦତୀୟମାନେ ଦୀର୍ଘ ଦିନ ଧରି ଯାହା କରୁଛନ୍ତି ବା ଯାହା କହୁଛନ୍ତି ତାହାକୁ ନିଶ୍ଚିତ କରିଛି। ତିବ୍ଦତ ନୀତି ପ୍ରତିଷ୍ଠାନର ଟେମ୍ପା ଗ୍ୟାଲ୍ଟସେନ୍ ବ୍ୟାଖ୍ୟା କରିଛନ୍ତି, ଏ ରିପୋର୍ଟ ତିବ୍ଦତର ବାସ୍ତବତାକୁ ପ୍ରତିଫଳିତ କରୁଛି। ବିଶେଷ କରି ଚୀନ୍ ଦ୍ୱାରା ଲାଗୁ କରାଯାଇଥିବା ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଏଥିରେ ଉଲ୍ଲେଖ କରାଯାଇଛି। ଜାତିସଂଘ ରିପୋର୍ଟ ତିବ୍ଦତର ବାସ୍ତବତା କିମ୍ବା ପ୍ରଚଳିତ ପରିସ୍ଥିତିକୁ ନିଶ୍ଚିତ କରେ। ଆବାସିକ ବିଦ୍ୟାଳୟ ହେଉଛି ଏପରି ଏକ ପ୍ରସଙ୍ଗ ଯାହା ଉପରେ ଚୀନ୍ ସରକାର ଗୁରୁତ୍ୱାରୋପ କରୁଛନ୍ତି, କାରଣ ସରକାର ଅନୁମାନ କରୁଛନ୍ତି ତିବ୍ଦତୀୟ ପରିଚୟର ଭବିଷ୍ୟତ ତିବ୍ଦତୀୟମାନଙ୍କ ଯୁବପିଢ଼ିଙ୍କ ହାତରେ ଅଛି। ତେଣୁ ସେମାନେ ଅତି କମ୍ ବୟସରୁ ତିବ୍ଦତୀୟ ପିଲାମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। ତିବ୍ଦତୀୟ ପିଲାମାନଙ୍କୁ ବହୁତ କମ୍ ବୟସରେ ସେମାନଙ୍କ ଭାଷା, ସଂସ୍କୃତି ଏବଂ ପରମ୍ପରାରୁ ଅଲଗା କରାଯାଉଛି। ଆମେ ଭୟ କରୁଛୁ ଏହା ଅତ୍ୟନ୍ତ ବିପଜ୍ଜନକ। ଜାତିସଂଘ ରିପୋର୍ଟ ସ୍ପଷ୍ଟ ଭାବେ ଆମ ସହିତ ମତାମତ। ଏହା ନିଶ୍ଚିତ କରିଛି ତିବ୍ଦତର ପ୍ରତିଷ୍ଠିତ ଚୀନ୍ ଆବାସିକ ବିଦ୍ୟାଳୟଗୁଡ଼ିକ ତିବ୍ଦତୀୟ ପରିଚୟ ଓ ତିବ୍ଦତୀୟ ସଭ୍ୟତାର ପଥକୁ କ୍ରମାଗତ ଭାବରେ ଲିଭାଇ ଦେଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।